କି ଜଗା କାଳିଆଙ୍କର ଅପରେସନ ସଫଳ ହେଇଛି ଏବଂ ସାରା ଓଡ଼ିଶା ଏଇ ଗୋଟିଏ କାମନା କରୁଛି, ଗୋଟିଏ ପ୍ରାର୍ଥନା କରୁଛି, ସୁସ୍ଥ ହୋଇକି କିଭଳି ସେମାନେ ଘରକୁ ଫେରିବେ ଏବଂ ସବୁକିଛି ଠିକ୍ ରୂପରେ ସଞ୍ଚାଳିତ କରାଯିବ। ପ୍ରଥମ ପର୍ଯ୍ୟାୟ ଅପରେସନରେ ଯାହା ସୂଚନା ସାମ୍ନାକୁ ଆସିଥିଲା, ପ୍ରଥମ ପର୍ଯ୍ୟାୟର ଅପରେସନ ପରେ କିଛି ଦିନ ସେମାନଙ୍କୁ ଅବଜରଭେସନରେ ରଖାଯାଇଥିଲା ଏବଂ ତାପରେ ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚିନ୍ତା କରାଗଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଦୁଇଟି ପର୍ଯ୍ୟାୟରେ ବିଭକ୍ତ ହୋଇଥିଲା। ଗୋଟିଏ ତ ନ୍ୟୁରୋସର୍ଜରୀ ଅପରେସନ, ଅନ୍ୟଟି ହେଲା ପ୍ଲାଷ୍ଟିକ ସର୍ଜରୀ ଅପରେସନ। Neurosurgery ଅର୍ଥାତ୍ ତାଙ୍କ ଉଭୟଙ୍କୁ ଅଲଗା କରାଯାଇଥିଲା, ସେମାନଙ୍କ ମୁଣ୍ଡରେ ରହିଥିବା ଶିରା ପ୍ରଶିରା ଧମନୀ ଏସବୁ ଯାହା ରହିଥିଲା ତାକୁ ଅଲଗା କରିବା ପରେ ଇଏ ଚିନ୍ତା କରାଯାଇଥିଲା ଯେ କିଭଳି ଭାବେ ଉଭୟଙ୍କୁ ପୃଥକ କରାଯିବ ଏବଂ ତାହା ସଫଳ ସହିତ ଯେତେବେଳେ ସମାପନ ହୋଇସାରିଛି ସେ ଅପରେସନ ଏବଂ ତାପରେ ସେମାନଙ୍କର ମୁଣ୍ଡକୁ ସଠିକ ଆକାର ଦେବା ପାଇଁ ପ୍ଲାଷ୍ଟିକ ସର୍ଜରୀ ମଧ୍ୟ କରାଯାଇଛି, ସେ ଅପରେସନ ମଧ୍ୟ ଶେଷ ହୋଇଛି। ବର୍ତ୍ତମାନ ଉଭୟଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି, ଲାଇଫ୍ ସପୋର୍ଟ ସିଷ୍ଟମରେ ସେମାନଙ୍କୁ ରଖାଯାଇଛି ଏବଂ ଆଗକୁ କ'ଣ ଅସୁବିଧା ଆସୁଛି କି, ଜଟିଳତା କିଛି ଆସୁଛି କି, ତା ଉପରେ ମଧ୍ୟ ନଜର ରଖାଯାଇଛି। ସମ୍ପୂର୍ଣ୍ଣ ଭାବେ ମନିଟରିଂ କୁହାଯାଇପାରିବ, ଅବଜରଭେସନ କୁହାଯାଇପାରିବ। ପୁରା ଡାକ୍ତରୀ ଟିମ୍ ଡକ୍ଟର ଅଶୋକ ମହାପାତ୍ର ଯିଏ ନ୍ୟୁରୋସର୍ଜରୀ ବିଭାଗର ମୁଖ୍ୟ ରହିଛନ୍ତି ଏମ୍ସର, ତାଙ୍କରି ନେତୃତ୍ୱରେ ପୁରା 40 ଜଣିଆ ଟିମ୍, ଏ ପୁରା ଟିମ୍ ନଜର ରଖିଛନ୍ତି ଉଭୟଙ୍କ ଉପରେ, ସେମାନଙ୍କର କ'ଣ କଣ୍ଡିସନ ରହୁଛି ଏବଂ ଯାହା ସୂଚନା ମଧ୍ୟ ରହିଛି। ଆଉ ଖୁବ୍ ଅଳ୍ପ ସମୟ ଭିତରେ ଠିକ୍ ଦିନ 3ଟା ବେଳକୁ ବ୍ରିଫିଂ ଦିଆଯିବ, ଗଣମାଧ୍ୟମକୁ ସୂଚାଇ ଦିଆଯିବ ପ୍ରକୃତରେ ପୁରା ଅପରେସନର ପ୍ରୋସିଜିଓର କ'ଣ ଥିଲା, କେତେ କମ୍ପ୍ଲିକେସି ଥିଲା ଏବଂ କେତେ ଚ୍ୟାଲେଞ୍ଜେସ୍ ଥିଲା ଏବଂ ବର୍ତ୍ତମାନ ଆଗକୁ କ'ଣ ସମ୍ଭାବନା ବ୍ୟକ୍ତ କରାଯାଇପାରିବ, କେତେ ମାତ୍ରାରେ କୁହାଯାଇପାରିବ ରିସ୍କ ଫ୍ୟାକ୍ଟରଟି ରହୁଛି, ତା ଉପରେ ମଧ୍ୟ ସମସ୍ତ ପ୍ରକାର ବ୍ରିଫିଂ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଆମ ପ୍ରତିନିଧି ଶବନମ ଆଦାନୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଶବନମ, ବର୍ତ୍ତମାନ ସୁଦ୍ଧା ଆଉ କିଛି ନୂଆ ସୂଚନା ସାମ୍ନାକୁ ଆସୁଛି କି? କାରଣ ଖୁବ୍ ଅଳ୍ପ ସମୟ ଭିତରେ ବୋଧହୁଏ ପ୍ରେସ୍ ବ୍ରିଫିଂ ହେବ।
तो तेरे लिए रख लूंगा, ठीक है।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଦେଖନ୍ତୁ, ଅଳ୍ପ ସମୟ ଭିତରେ 3ଟା ବେଳେ ପ୍ରେସ୍ ବ୍ରିଫିଂ ହେବ। ସମସ୍ତ ବିଭାଗର ହେଡ୍ ଏଠାରେ ରହିବେ, ଏମ୍ସର ଡିରେକ୍ଟର ରହିବେ ଏଇଟା ଏଇ ପ୍ରେସ୍ କନଫରେନ୍ସରେ ଏବଂ ପ୍ରେସ୍କୁ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦିଆଯିବ ଯେ କିଭଳି ଭାବେ ଅପରେସନ ହୋଇଥିଲା, କ'ଣ ସବୁ ଜଟିଳତା ଥିଲା ଏବଂ ପୋଷ୍ଟ ଅପରେସନ ପରବର୍ତ୍ତୀ ସିଚୁଏସନରେ ସେମାନଙ୍କର ପଦକ୍ଷେପ କ'ଣ ରହିବ। କାରଣ ବର୍ତ୍ତମାନ ଅଳ୍ପ ସମୟ ହିଁ ବିତିଛି। ଅପରେସନ ପରର ଯୋଉ 3 ଦିନ ବହୁତ କ୍ରୁସିଆଲ ସମୟ ଥାଏ, ସେଇ 3 ଦିନକୁ ଅବଜରଭେସନରେ ରଖାଯାଇଛି। ଆମେ ଶ୍ରୀବତ୍ସ କହିପାରିବା ଯେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଦୁଇ ଶିଶୁ ସୁସ୍ଥ ହୋଇଛନ୍ତି। ସେମାନେ ଏଇ 3 ଦିନର ଆଉ ସେମାନଙ୍କର ପରୀକ୍ଷା ରହିଲା, ଏଇ 3 ଦିନ ପରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ ଏବଂ ତାପରେ ବୋଧ ହୁଏ ଆଉ କିଛି ଦିନ ସେମାନଙ୍କୁ ହସ୍ପିଟାଲରେ ରଖି ସେମାନଙ୍କୁ ଡିସଚାର୍ଜ ବି କରାଯିବ। ତେବେ ପରବର୍ତ୍ତୀ ପଦକ୍ଷେପ ସବୁ କଣ ରହିବ ତାହା ତ 3ଟା ବେଳେ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସେମାନଙ୍କୁ ଆଇସିୟୁ ଭିତରେ ଭେଣ୍ଟିଲେସନରେ ରଖାଯାଇଛି ଏବଂ ସେମାନଙ୍କ ଉପରେ ଆନେସ୍ଥେସିଆର ଅସର ବି ରହୁଛି। ତେଣୁକରି ଅପେକ୍ଷା କରାଯାଇଛି ସେମାନେ କେତେବେଳେ ହୋସରେ ଆସିବେ ଏବଂ ହୋସରେ ଆସିବା ପରେ 3 ଦିନ ପରେ ସେମାନଙ୍କର ଯୋଉ ବର୍ତ୍ତମାନ ସେମାନଙ୍କୁ ନଳୀ ଲଗେଇ ସାଲାଇନ ଯୋଗେ ଖାଇବା ପିଇବାକୁ ଦିଆହଉଛି, କେବେ ସାଲାଇନ କଢ଼ାଯିବ, କେବେ ପିଲାମାନେ ଠିକସେ ଖାଇବେ ଏବଂ ସେମାନଙ୍କର ଶରୀର କିଭଳି ଭାବେ ଏଇ ଅପରେସନକୁ, ଏତେ ବଡ଼ ବିରାଟ ଅପରେସନକୁ ହ୍ୟାଣ୍ଡେଲ କରୁଛି ଏବଂ ଆକ୍ସେପ୍ଟ କରୁଛି, ତାକୁ ମଧ୍ୟ କ୍ଲୋଜଲି ମନିଟର କରୁଛନ୍ତି ଡକ୍ଟରମାନେ। ତେବେ 3ଟା ବେଳେ ସମ୍ପୂର୍ଣ୍ଣ ଜିନିଷ ସ୍ପଷ୍ଟ ହୋଇଯିବ, ଆମ ପାଖରେ କିଛି ଭିଜୁଆଲ ବି ପହଞ୍ଚିବ ଏବଂ ସେମାନେ ସମସ୍ତ ତଥ୍ୟ ମଧ୍ୟ ଉପସ୍ଥାପନ କରିବେ କିଭଳି ଭାବେ ଅପରେସନ କରିଥିଲେ ଏବଂ ଆଗାମୀ ଦିନରେ ଅପରେସନର ଆଉ ଜରୁରତ ଅଛି କି ନା ସେମାନେ କେବଳ ମେଡିକେସନରେ ହିଁ ପିଲାମାନଙ୍କୁ ରଖିବେ ଏବଂ ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାହା କେବଳ 2 ଘଣ୍ଟା ପରେ ସମ୍ପୂର୍ଣ୍ଣ ଭାବେ କ୍ଲିୟର ଚିତ୍ର, ଯୋଉ ସ୍ପଷ୍ଟ ଚିତ୍ର ଆମ ସାମ୍ନାକୁ ପଳେଇ ଆସିବ। ଶ୍ରୀବତ୍ସ,
ଶବନମ, କିଛି ସମ୍ଭାବନା ରହିଛି କି ଯେ ଭିଡିଓଗ୍ରାଫି, ଅପରେସନର ଭିଡିଓଗ୍ରାଫି କିଛି ରିଲିଜ କରାଯାଇପାରେ? କାରଣ ଏଇଟା ଗୋଟେ rare of the rarest operation କୁହାଯାଇପାରିବ।
ନିଶ୍ଚିତ ଭାବେ ଭିଡିଓଗ୍ରାଫି ମଧ୍ୟ ରିଲିଜ କରାଯାଇପାରେ ଯେତେବେଳେ ସେମାନେ ଅପରେସନ କରୁଛନ୍ତି। Rare of the rarest operation, ଯୋଉଟାକି 100ରେ କେବଳ 5ଟି ଶିଶୁଙ୍କ ବଞ୍ଚିବାର ସମ୍ଭାବନା ଥାଏ। ବିଶ୍ୱରେ ଏହା ଗୋଟେ ବିରଳ ଘଟଣା ଏବଂ ଦୁଇ ଶିଶୁ ସୁସ୍ଥ ଅଛନ୍ତି। ସେମାନଙ୍କ ପାଇଁ, ଡକ୍ଟରମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ପ୍ରକାର ଅଗ୍ନି ପରୀକ୍ଷା ଥିଲା। ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କର କ୍ୟାଲିବରିଟିର ଗୋଟେ ପ୍ରଶ୍ନ ଥିଲା, ଯୋଉଟାକୁ ସେମାନେ ପ୍ରୁଭ୍ ବି କରିଛନ୍ତି ଏବଂ ଅପରେସନ ସଫଳତାର ସହିତ ହୋଇଛି। ତ ଆମେ କହିପାରିବା ଯେ ସେମାନେ ଭିଜୁଆଲ ବି ରିଲିଜ କରିପାରିବେ କିଭଳି ସେମାନଙ୍କର ଅପରେସନ ହୋଇଥିଲା। ଯଦିଓ ସମ୍ପୂର୍ଣ୍ଣ ଭିଜୁଆଲ ସେମାନେ ଦେଇପାରନ୍ତିନି, କିନ୍ତୁ କିଛି ଭିଜୁଆଲ ସେମାନେ ନିଶ୍ଚିତ ଭାବେ ରିଲିଜ କରିବାର ସମ୍ଭାବନା ରହୁଛି ଏବଂ ତା ସହିତ ଫଟୋ ମଧ୍ୟ ବୋଧହୁଏ ସେମାନେ ଆଜି ଗଣମାଧ୍ୟମ ସାମ୍ନାରେ ସମସ୍ତ ତଥ୍ୟ ଉପସ୍ଥାପନ କରିବେ। କାରଣ ବିଗତ 3 ମାସ ହେଲାଣି ଗୋଟିଏ ବି ପ୍ରେସ୍ କନଫରେନ୍ସ ଏମ୍ସ ତରଫରୁ କରାଯାଇ ନଥିଲା। କୌଣସି ପ୍ରକାର ଅଫିସିଆଲି କୌଣସି ଜିନିଷ ପ୍ରେସ୍ ସାମ୍ନାକୁ କିମ୍ବା ଗଣମାଧ୍ୟମ ସାମ୍ନାକୁ ଅଣାଯାଇ ନଥିଲା। ସେମାନେ କହୁଥିଲେ ଯେ ଯେତେବେଳେ ଅପରେସନ ସକ୍ସେସଫୁଲି ହେଇଯିବ, ଆମେ ନିଜ ତରଫରୁ ଗଣମାଧ୍ୟମକୁ ଡାକି ସମସ୍ତ ପ୍ରକାର ତଥ୍ୟ ଦେବୁ। ତ ଆମେ ବି ଆଶା କରୁଛୁ ଯେ ଆଜିର ଏଇ ପ୍ରେସ୍ କନଫରେନ୍ସରେ ଡାଇରେକ୍ଟର ସମସ୍ତ ତଥ୍ୟ ଦେବେ, ଭିଜୁଆଲ ମଧ୍ୟ ରିଲିଜ କରିପାରନ୍ତି ଏବଂ ଫଟୋ ମଧ୍ୟ ପିଲାମାନଙ୍କ ରିଲିଜ କରିପାରନ୍ତି ଏବଂ ଯୋଉ ପରବର୍ତ୍ତୀ ଯୋଉ ପଦକ୍ଷେପ ରହିବ ତାହା ମଧ୍ୟ ମିଡିଆ ସାମ୍ନାରେ ସମସ୍ତ ତଥ୍ୟ ରଖିବାର ସମ୍ଭାବନା ଆଜିର ଏଇ ପ୍ରେସ୍ କନଫରେନ୍ସରେ ରହିଛି।
ନିଶ୍ଚିତ ଭାବେ ଶବନମ, କିଛି ଡକ୍ଟରଙ୍କ ସହିତ ଆପଣ ଏ ପ୍ରସଙ୍ଗ ନେଇ ଆଲୋଚନା କରିଛନ୍ତି, କିଛି ନ୍ୟୁରୋ ସର୍ଜନଙ୍କ ସହିତ ଆପଣ ଏ ପ୍ରସଙ୍ଗ ନେଇ ଆଲୋଚନା କରିଛନ୍ତି କି ସେ ପୋଷ୍ଟ ଅପରେସନ ପିରିୟଡରେ କମ୍ପ୍ଲିକେସି କ'ଣ ରହିପାରେ, କିଭଳି ସେମାନେ ବିହେଭ୍ କରିପାରନ୍ତି? ଆମେ ଯଦି ଗୋଟେ କେସ୍ ଷ୍ଟଡି ହିସାବରେ ମଧ୍ୟ ନେବା, ଆମେରିକାର ଯୋଉ ଦୁଇ ଶିଶୁ ସେମାନେ ମଧ୍ୟ ଯୋଡ଼ାମୁଣ୍ଡ ରହିଥିଲେ, ସେମାନଙ୍କୁ ମଧ୍ୟ ଅଲଗା କରାଗଲା, ଆନିଆସ ଆଉ ଜାଡନଙ୍କ କଥା ମୁଁ କହୁଛି। ପରବର୍ତ୍ତୀ ସମୟରେ ସେମାନଙ୍କର ଭିତରେ ମଧ୍ୟ ଟିକେ ତାଳମେଳ ଠିକ୍ ନଥିଲା, ଜଣେ ଅନ୍ୟ ଜଣଙ୍କୁ ଡୋମିନେଟ୍ ମଧ୍ୟ କରୁଥିଲା। ଏମିତି କିଛି ବିହେଭିୟର ଅର୍ଥାତ୍ ବ୍ୟବହାରିକ ଲକ୍ଷଣ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ପୋଷ୍ଟ ଅପରେସନ ପରେ ଆମେ ନ୍ୟୁରୋସର୍ଜନ ହେଡ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ତାଙ୍କର ମୋବାଇଲ ନମ୍ବରଟି ସୁଇଚ୍ ଅଫ୍ ଆସୁଥିଲା। ତେଣୁକରି ଆମେ ଅପେକ୍ଷା କରୁଛୁ ପ୍ରେସ୍ କନଫରେନ୍ସରେ ସେ କିଭଳି ଭାବେ ତାଙ୍କର ମତ ରଖୁଛନ୍ତି, କ'ଣ ବିବରଣୀ ଦେଉଛନ୍ତି। କିନ୍ତୁ ହଁ, ଗୋଟିଏ କଥା, ଯେତେବେଳେ ଆମେ ପୂର୍ବରୁ ବି ଡକ୍ଟରଙ୍କ ସହିତ କଥା ହେଇଥିଲୁ, ସିଏ ମଧ୍ୟ ଏଇ କଥା ଉପରେ ବହୁତ ଗୁରୁତ୍ୱ ଦେଉଥିଲେ ଯେ ପିଲାମାନେ ସୁସ୍ଥ, ପିଲାମାନଙ୍କର ଅପରେସନ ତ ହେଇଯିବ, କିନ୍ତୁ ତାପରେ ସେମାନଙ୍କର ଯୋଉ ବିହେଭିୟରରେ ଚେଞ୍ଜ ଆସିବ, ଯେହେତୁ ସେମାନେ ଯୋଡ଼ା ହେଇକି ରହିଥିଲେ, ବର୍ତ୍ତମାନ ସେମାନଙ୍କର କମ୍ପ୍ଲିଟଲି ଚେଞ୍ଜ ଆସିଛି, ସେମାନଙ୍କ ନର୍ଭସ ସିଷ୍ଟମ ଚେଞ୍ଜ ହେଇଛି, ବ୍ରେନ୍ର ଗତିବିଧି ଚେଞ୍ଜ ହେଇଛି। ତ କିଭଳି ଭାବେ ଅପରେସନ ପରେ ଶିଶୁ ଦୁଇ ଜଣ ରିଆକ୍ଟ କରୁଛନ୍ତି ବାହାର ଦୁନିଆକୁ, କିଭଳି ଭାବେ ସେମାନେ ପରସ୍ପରଠୁ ଅଲଗା ହୋଇକି ସେମାନଙ୍କ ରିଆକ୍ସନ କ'ଣ ରହିଛି, ତାକୁ ନିଶ୍ଚିତ ଭାବେ କ୍ଲୋଜ ଅବଜରଭେସନରେ ସେମାନେ ରଖିବେ ଏବଂ କିଛି ବୋଧହୁଏ ପାଖାପାଖି ମାସେ ସେମାନଙ୍କୁ ହସ୍ପିଟାଲରେ ହିଁ ରଖିବାକୁ ଦିଆଯିବ। ସେମାନଙ୍କର ସମସ୍ତ ବିହେଭିୟର, ସେମାନଙ୍କୁ କିଭଳି ଭାବେ ପରିବର୍ତ୍ତନ ଆସୁଛି, କୌଣସି ଇନଫେକ୍ସନ ହେଉଛି କି, କିମ୍ବା ଅଲଗା ହେବା ପରେ ଶିଶୁମାନଙ୍କର ଯୋଉ ମାନସିକ ସ୍ଥିତି କିଭଳି ରହୁଛି, ତାକୁ ମଧ୍ୟ କ୍ଲୋଜଲି ଅବଜରଭେସନରେ ରଖାଯିବ ଏବଂ ସେମାନଙ୍କୁ ଆଉ ବୋଧହୁଏ ମାସେ କିମ୍ବା ଦେଢ଼ ମାସ ପର୍ଯ୍ୟନ୍ତ ହସ୍ପିଟାଲରେ ରହିବାକୁ ପଡ଼ିବ, ଯୋଉଟାରେ କି ଡକ୍ଟର ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ନିଜ ମନିଟରିଂରେ ରଖିବେ ଏବଂ କ୍ଲୋଜ ମନିଟରିଂରେ ରଖିବେ ସେମାନଙ୍କର ବିହେଭିୟରାଲ ଷ୍ଟ୍ରକ୍ଚରକୁ ଜାଣିବା ପାଇଁ।
ନିଶ୍ଚିତ ଭାବେ ଶବନମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଜର ରଖିଥାନ୍ତୁ ଅପରାହ୍ନ 3ଟାରେ କ'ଣ ସୂଚନା ସାମ୍ନାକୁ ଆସୁଛି ଏବଂ ପ୍ରେସ୍ ବ୍ରିଫିଂରେ କ'ଣ କ'ଣ ବାବଦରେ ତଥ୍ୟ ଦିଆଯାଉଛି ଏବଂ କିଭଳି ଭାବେ ଅପରେସନ ପୁରା ପ୍ରକ୍ରିୟା ରହିଥିଲା ତା ଉପରେ କ'ଣ ବିବରଣୀ ସାମ୍ନାକୁ ଆସୁଛି। ବହୁତ ବହୁତ।